ଶ୍ରୀମନ୍ଦିରରେ ପଞ୍ଚୁକ ନୀତି ଆରମ୍ଭ। ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପଞ୍ଚୁକ ନୀତି ସହ ହରି ଉତ୍ଥାପନ ଏକାଦଶୀ। ଏଥିପାଇଁ ଶ୍ରୀମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁ ଓ ହବିଷ୍ୟାଳୀଙ୍କର ଭିଡ଼ ଲାଗିଛି। ପଞ୍ଚୁକର ପ୍ରଥମ ଦିନରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଥିବା ବେଳେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ସଜ୍ଜିତ ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମାର୍କେଟ ଛକଠାରେ କରାଯାଇଥିବା ଅସ୍ଥାୟୀ ବ୍ୟାରିକେଡ୍ ଭିତରେ ଆସି ଭକ୍ତମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବା ସହ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚଳିତ ଥର ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପଡୁଛି। ଫଳରେ ଭକ୍ତମାନେ ମହାପ୍ରଭୁଙ୍କର ବାଙ୍କଚୂଡ଼ ବେଶ ଦର୍ଶନରୁ ବଞ୍ଚିତ ରହିବେ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, ଶ୍ରୀମନ୍ଦିରରେ ପଞ୍ଚୁକ ନୀତି ଯେଉଁ ପ୍ରକ୍ରିୟା ରହିଥାଏ ତା ଆରମ୍ଭ ହୋଇସାରିଛି, କିଭଳି ଆପଣ ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଏକ ଆଧ୍ୟାତ୍ମିକ ପରିବେଶ। ଧର୍ମମାସ କାର୍ତ୍ତିକର ଅନ୍ତିମ 5 ଦିନକୁ ପଞ୍ଚୁକ ଭାବରେ ବିବେଚନା କରାଯାଇଥାଏ, କିନ୍ତୁ ଚଳିତ ବର୍ଷ ପଞ୍ଚୁକ 5 ଦିନଟା 4 ଦିନ ହୋଇଯାଇଛି। ଆଜି ମହାପ୍ରଭୁଙ୍କର ହେଉଛି ହରି ଉତ୍ଥାପନ ଏକାଦଶୀ। ଆଜି ସବୁଠାରୁ ବଡ଼ ଏକାଦଶୀ ଏବଂ ମହାପ୍ରଭୁଙ୍କର ଆଜି ଲକ୍ଷ୍ମୀ ନାରାୟଣ ବେଶ। ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶରେ ଆଭୂଷିତ ହୋଇ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଏବଂ ମୋ ସହିତ ଯୋଡ଼ି ଯାଇଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହିବେ, ଆଜିର ଦିବସକୁ କିଭଳି ବିବେଚନା କରାଯାଇଥାଏ?
ପ୍ରଥମେ ଜୟ ଜଗନ୍ନାଥ। ମାସ ଭିତରେ ହେଉଛି କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ। ମହାକାର୍ତ୍ତିକ ମାସରେ ଏଇ 5 ଦିନ ପଞ୍ଚୁକ ବ୍ରତ ଯାହା କୁହାଯାଏ, ଏ ମହତ୍ୱପୂର୍ଣ୍ଣ ରହିଛି। ମହାପ୍ରଭୁଙ୍କର ଆଷାଢ଼ ମାସରେ ମହାପ୍ରଭୁ ଶୟନ ଯାଇଥିଲେ, ପୁଣି କର ଲେଉଟେଇଲେ ଭାଦ୍ରବ ମାସରେ, ଆଜି ଉତ୍ଥାପନ ହେବେ ମହାପ୍ରଭୁ। ସେ ଶୟନ ବିଷ୍ଣୁ ଆଜି ଉତ୍ଥାପନ ହେବେ। ତାଙ୍କର ନୀତି ରହିଛି, ଆଳତି ବନ୍ଦାପନା ସବୁ ହେଇ ମହାପ୍ରଭୁଙ୍କୁ ଉତ୍ଥାପନ କଲା ପରେ ମହାପ୍ରଭୁଙ୍କର ଆଜି ମୁଖ୍ୟ ବେଶ ରହୁଛି ଠିଆ କିଆ ବେଶ ବା ଲକ୍ଷ୍ମୀ ନାରାୟଣ ବେଶ। ମହାପ୍ରଭୁ ସୁବର୍ଣ୍ଣର ଠିଆ, ମାନେ ସୁବର୍ଣ୍ଣର କିଆ ଲାଗିଥିବାରୁ ଆଜି ଠିଆ କିଆ ବେଶ। ଏ ବେଶକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ରହିଛନ୍ତି। ତେଣୁ ବିଶେଷ ଭାବରେ ଆଜି କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଏଇ ଦୁର୍ଲଭ ବେଶ। ମହାପ୍ରଭୁ ତ ଏକରେ ଦେଖିବାକୁ ଗଲେ ଅପୂର୍ବ ସୁନ୍ଦର, ଏବଂ ତାଙ୍କ ସହିତ ଯେତେବେଳେ ଠିଆ କିଆ ବେଶ ହୋଇଥିବ, ସୁବର୍ଣ୍ଣର ନଳୀ ଭୁଜ ଏବଂ ଆଡ଼କାନି, ଘାଗଡ଼ା ମାଳି, ବାହାଡ଼ା ମାଳି, ହଳ ମୁସଳ, ତା ସହିତ ପୁଷ୍ପ ଏବଂ ଅଳଙ୍କାର ଦ୍ୱାରା ଏବଂ ତୁଳସୀ ଦୟଣା ଦ୍ୱାରା ଯେତେବେଳେ ମହାପ୍ରଭୁ ଅପୂର୍ବରେ ବେଶ ଦେଖିବେ, ତାହା କହୁଛି ଠିଆ କିଆ ବେଶ। ଆଜି ମହାପ୍ରଭୁଙ୍କର ଯେଉଁ ଲକ୍ଷ୍ମୀ, ଯାହାକି ରାଧା ଦାମୋଦର ବେଶର ଅନ୍ତିମ ପର୍ଯ୍ୟାୟ, ଆଜିଠାରୁ ମହାପ୍ରଭୁ 5 ଦିନ ଅନ୍ୟ ବେଶ ହେବେ। ଆଜି ଲକ୍ଷ୍ମୀ ନାରାୟଣ ବେଶ ବା ଠିଆ କିଆ ବେଶ କୁହାଯାଏ। ଏବଂ ପ୍ରଭୁଙ୍କର ଉତ୍ଥାପନ, ମହାପ୍ରଭୁ ଶୟନ କରିଥିଲେ, ଆଜି ଉଠିଲା ପରେ ମହାପ୍ରଭୁଙ୍କର ସବୁ ପୁଣ୍ୟ କାମ, ଯେତେବେଳେ ବାହାଘର, ବିବାହର, ବ୍ରତଘର, ଘର ପ୍ରତିଷ୍ଠା, ଏସବୁ ଆଜିଠାରୁ କାର୍ଯ୍ୟ ଆରମ୍ଭ ହେବ।
ନିଶ୍ଚିତ ଭାବରେ ସେଇଥିପାଇଁ ତ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଆପଣ ଦେଖୁଛନ୍ତି ଏ ଯୋଉ 22 ପାହାଚର ଦୃଶ୍ୟ, ଶ୍ରୀମନ୍ଦିରର ମୁଖଶାଳା ସିଂହଦ୍ୱାରର ଦୃଶ୍ୟ, ଇଏ କହୁଛି ଆଧ୍ୟାତ୍ମିକର ଦୃଶ୍ୟ। ଆପଣ ଦେଖନ୍ତୁ, ଏ ଧର୍ମମାସ କାର୍ତ୍ତିକରେ ମାସ ତମାମ ଯୋଉ ମା ମାନେ ହବିଷ ବ୍ରତଧାରୀ ମାନେ ଶ୍ରୀକ୍ଷେତ୍ରର ଏ ହବିଷ କରୁଥିଲେ, ଆଜି ହଉଛି ତାଙ୍କର ହଉଛି ଯୋଉ ରାଧା ଦାମୋଦର ଗୀତ, ରାଧା ଦାମୋଦର ବେଶ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶ, ଚଉରା ମୂଳରେ ରାଧା ଦାମୋଦର ଗୀତ ଏବଂ ରାଇ ଦାମୋଦର ଗୀତରେ ପ୍ରକମ୍ପିତ ହେଉଥିଲା ଶ୍ରୀକ୍ଷେତ୍ର। କେବଳ ଶ୍ରୀକ୍ଷେତ୍ର ନୁହେଁ, ସମ୍ପୂର୍ଣ୍ଣ ଉତ୍କଳ ପ୍ରକମ୍ପିତ ହେଉଥିଲା। ଆଜି ହେଉଛି ମହାପ୍ରଭୁଙ୍କର ଯୋଉ ପଞ୍ଚୁକରେ 5ଟି ବେଶରେ ମହାପ୍ରଭୁ ଆଭୂଷିତ ହୋଇଥାନ୍ତି, ଆଜି ହେଉଛି ପ୍ରାରମ୍ଭ ଦିବସ ପଞ୍ଚୁକର ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶ। ଏବଂ ତାରି ଭିତରେ ଏ ଭକ୍ତମାନଙ୍କର ଆବେଗ, ଜୟ ଜଗନ୍ନାଥ ଶବ୍ଦରେ ପ୍ରକମ୍ପିତ ହେଉଛି ଏ ସିଂହଦ୍ୱାର। ଏବଂ ସବୁର ଭିତରେ ଗୋଟିଏ କଥା କହିପାରିବା ଯେ ମହାପ୍ରଭୁଙ୍କର ଏ ଧର୍ମମାସ କାର୍ତ୍ତିକ ପାଇଁ ଯୋଉ ରାଜ୍ୟ ସରକାରଙ୍କର ଯୋଉ ବ୍ୟାପକ ପ୍ରସ୍ତୁତି ହବିଷ୍ୟାଳୀମାନଙ୍କ ପାଇଁ ତାହା ତ ରହିଛି, ତାହା ବ୍ୟତୀତ ଆହୁରି 40,000ରୁ 50,000 ହବିଷ୍ୟାଳୀମାନେ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଛନ୍ତି। ଏବଂ ଆଜିର ଏଇ ଯୋଉ ପଞ୍ଚୁକ 5 ଦିନର ଯୋଉ ବ୍ୟବସ୍ଥା ପାଇଁ 32 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। 35 ଜଣ ଇନ୍ସପେକ୍ଟର ରହିଥିବା ବେଳେ ତା ଭିତରେ ଗୋଟିଏ କଥା କହିପାରିବା, ଏ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ପାଇଁ ଏ ଯୋଉ ବ୍ୟବସ୍ଥା ରହିଛି, ସିଂହଦ୍ୱାରରେ ଏକମୁଖୀ ଦର୍ଶନର ବ୍ୟବସ୍ଥା। ସିଂହଦ୍ୱାରରେ ପ୍ରବେଶ କରିବେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଏବଂ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏବଂ ବାହାର କାଠ ନିକଟରୁ ଦର୍ଶନର ବ୍ୟବସ୍ଥା ରହିଛି। ବାହାର କାଠ ନିକଟରୁ ଯେଉଁ ଦର୍ଶନର ବ୍ୟବସ୍ଥା ରହିଛି ଭିତରେ, ଏବଂ ଭିତର କାଠ ନିକଟରେ ଗହଳି ପ୍ରବଳ ହେଲେ ନିଶ୍ଚିତ ଭାବରେ ମା ମାନଙ୍କର ଅସୁବିଧା ହେବ, ଅଣନିଶ୍ୱାସୀ ହୋଇପଡ଼ିବେ। ଏବଂ ତା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ବାହାର ଦ୍ୱାର ନିକଟରେ, ବାହାର କାଠ ନିକଟରେ, ସେଥିପାଇଁ ସାତ ପାହାଚ ଠାରୁ ଆରମ୍ଭ କରି ଇଏ ଯେଉଁ ସିଂହଦ୍ୱାରର ମୁଖଶାଳା, 22 ପାହାଚ ଏବଂ ପାଟ ଅଗଣା, ଏ ସବୁର ବ୍ୟବସ୍ଥା ଭିତରେ କିଭଳି ଭାବରେ ସମସ୍ତଙ୍କର ଶୃଙ୍ଖଳିତ ଦର୍ଶନ ଏବଂ ତା ସହିତ ଶୃଙ୍ଖଳିତ ନୀତିକାନ୍ତି ସବୁକୁ ବ୍ୟବସ୍ଥା କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ ଏ ବ୍ୟାପକ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନର। ଆପଣ ଦେଖନ୍ତୁ ଏ ମା ମାନଙ୍କୁ କିଭଳି ଭାବରେ ମା ମାନେ ହୁଳହୁଳି ଦେଇ ଦିଅନ୍ତୁ, ହୁଳହୁଳି ଦେଇ ଦିଅନ୍ତୁ ମା। ନିଶ୍ଚିତ ଭାବରେ ଏ ହରିବୋଲ ହୁଳହୁଳିରେ ପ୍ରକମ୍ପିତ, କାରଣ ଆପଣ ଜାଣିଛନ୍ତି ଯେ କିଭଳି ଭାବରେ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥରେ ପଞ୍ଚ ପୁଷ୍କରିଣୀ ନିକଟରେ ବଡ଼ି ଭୋରୁ ଉଠି ଏଇ ମା ମାନେ ବୃନ୍ଦାବତୀ ମୂଳରେ ରାଇ ଦାମୋଦର ଗୀତ ଗାଇ ଶ୍ରୀମନ୍ଦିର ରାଧା ଦାମୋଦର ବେଶ ଦର୍ଶନ କରି କିଭଳି ଭାବରେ ଆତ୍ମସନ୍ତୋଷ ଲାଭ କରୁଛନ୍ତି। ଏବଂ ତାରି ଭିତରେ ଗୋଟିଏ କଥା କହିବା ଯେ ମହାପ୍ରଭୁଙ୍କର ଏ ଲକ୍ଷ୍ମୀ ନାରାୟଣ ବେଶ ଦେଖିବା ପାଇଁ ବ୍ୟାକୁଳତା, ଏ ଶୃଙ୍ଖଳିତ ଭାବରେ ବ୍ୟବସ୍ଥାକୁ ଶୃଙ୍ଖଳିତ କରି ଦର୍ଶନ କରିବା ପାଇଁ ଯେଉଁ ବ୍ୟାକୁଳତା, ସେ ବ୍ୟାକୁଳତା ଭିତରେ ଏ ହବିଷ୍ୟାଳି ବ୍ରତଧାରୀ ମାନେ ଏ ପଞ୍ଚୁକ 5 ଦିନ, ଏ ମହାପଞ୍ଚୁକର ଏ 5 ଦିନକୁ 4 ଦିନ ଭାବରେ, କାରଣ ଯେହେତୁ ଚଳିତ ବର୍ଷ ପଞ୍ଚୁକର 5 ଦିନ 4 ଦିନ ପଡୁଛି ଏବଂ ସଭା ଶେଷ ଆଜି ହେଉଛି ଲକ୍ଷ୍ମୀ ନାରାୟଣ ବେଶ ଏବଂ ଅନ୍ତିମ ଦିବସ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯାହାକି ଲୋକଙ୍କର ଅପେକ୍ଷା ଥାଏ, ଯାହା ହେଉଛି ଯୋଉ ରାଜାଧିବେଶ ବା ସୁନାବେଶ। ଯୋଉ ସୁନାବେଶ 5ଟି ବେଶ ହେଇଥାଏ ସମ୍ପୂର୍ଣ୍ଣ ବର୍ଷ ତମାମରେ, 4ଟି ବେଶ ରତ୍ନ ସିଂହାସନ ଉପରେ, ଗୋଟିଏ ହେଉଛି ମହାପ୍ରଭୁଙ୍କର ରଥାରୂଢ଼ରେ ସୁନାବେଶ। ସେଇ ସୁନାବେଶ ଅନ୍ତିମ ଦିବସ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ରାଜାଧିରାଜ ବେଶ, ସୁନାବେଶ। ଏ ଯୋଉ ଆଜି ହେଉଛି ଲକ୍ଷ୍ମୀନାରାୟଣ ବେଶ।
ବିଲକୁଲ, ଆଜି ଲକ୍ଷ୍ମୀନାରାୟଣ ବେଶ ଏବଂ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଭିଡ଼ ମଧ୍ୟ ରହିଛି ପୁରୀରେ। ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ଦୂର ଦୂରାନ୍ତରୁ ଭକ୍ତ ଛୁଟି ଆସିଲେଣି। ପୁରା ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାର ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଥିଲେ ଏବଂ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଚିତ୍ତରଞ୍ଜନ ରହିଥିଲେ। ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ। ବ୍ୟୁରୋ ଚିଫ୍ ପୁରୀ ରହିଥିଲେ ଚିତ୍ତରଞ୍ଜନ ମହାନ୍ତି, ଅଧିକ ସୂଚନା ଦେଉଥିଲେ।